କଳ୍ପନା ହିଁ ବାଟ ଫିଟାଏ। ପ୍ରଶ୍ନ, କଳ୍ପନାର କାର୍ଯ୍ୟ କ'ଣ? ତାର ବ୍ୟବହାର କିପରି କରାଯାଇପାରିବ? ଉତ୍ତର, ମୁଁ ଯେପରି ଆଗରୁ କହିଛି, ଜଣେ ଯଦି ଏହି କଳ୍ପନାକୁ କିପରି ବ୍ୟବହାର କରିବାକୁ ହୁଏ ଜାଣିବ, ତାହେଲେ ସେ ତାର ବାହ୍ୟ ଓ ଆନ୍ତର ଜୀବନକୁ ତିଆରି କରିପାରିବ। ଜଣେ ତାର କଳ୍ପନା ଦ୍ୱାରା ତାର ନିଜ ଅସ୍ତିତ୍ୱକୁ ଗଠନ କରିପାରିବ। ଅବଶ୍ୟ ତୁମକୁ ଯଦି ଏହାର ବ୍ୟବହାର ଜଣାଥିବ ଓ ତୁମର ସେ କ୍ଷମତା ମଧ୍ୟ ଥିବ। ପ୍ରକୃତରେ ଏହା ଏକ ପ୍ରାଥମିକ ଉପାୟ, ଯାହାଦ୍ୱାରା ତୁମେ ପୃଥିବୀରେ କିଛି ତିଆରି କରିପାରିବ ବା କିଛି ରୂପାୟନ କରିପାରିବ। ମୁଁ ଏହା ଅନୁଭବ କରିଛି ଯେ ଯଦି କାହାର କଳ୍ପନା କରିବାର କ୍ଷମତା ନଥିବ, ତେବେ ସେ କିଛି ଅଗ୍ରଗତି କରିପାରିବ ନାହିଁ। ତୁମ ଜୀବନର ଆଗେ ଆଗେ ତୁମର କଳ୍ପନା ଚାଲିଥାଏ। ଯେତେବେଳେ ତୁମେ ନିଜ ବିଷୟରେ ଚିନ୍ତା କର, ସାଧାରଣତଃ ତୁମେ କ'ଣ ହେବାକୁ ଚାହଁ ତାହା ହିଁ କଳ୍ପନା କରିଥାଅ, ନୁହେଁ କି? କଳ୍ପନା ତୁମ ଆଗେ ଆଗେ ଚାଲିଥାଏ ଓ ତୁମେ ତାକୁ ଅନୁସରଣ କରି ଚାଲିଥାଅ ଏବଂ ସେ ସେହିପରି ତୁମ ଆଗେ ଆଗେ ଥାଏ ଏବଂ ତୁମେ ତା ପଛେ ପଛେ ଚାଲିଥାଅ। କଳ୍ପନା ହିଁ ତୁମ ଆଗରେ ତୁମ ଉପଲବ୍ଧିର ପଥ ଖୋଲି ଖୋଲି ଯାଉଥାଏ। ଯେଉଁ ଲୋକମାନେ କଳ୍ପନା ପ୍ରବଣ ନୁହନ୍ତି, ସେମାନଙ୍କୁ ଗତିଶୀଳ କରାଇବା ବଡ଼ କଷ୍ଟ। ସେମାନେ କେବଳ ତାଙ୍କ ନାକ ଆଗରେ ଯାହା ଥୁଆ ହୋଇଥାଏ ସେତିକି ଦେଖନ୍ତି। ସେମାନେ ଉପସ୍ଥିତ ମୁହୂର୍ତ୍ତଗୁଡ଼ିକୁ ହିଁ ଅନୁଭବ କରନ୍ତି, କିନ୍ତୁ ସେମାନେ ତା ଆଗକୁ ଯାଇପାରନ୍ତି ନାହିଁ, କାରଣ ତାତ୍କ୍ଷଣିକ ବସ୍ତୁଗୁଡ଼ିକ ଦ୍ୱାରା ସେମାନେ ବନ୍ଧା ହୋଇଥାନ୍ତି।